ଭାରତୀୟ କ୍ରିକେଟ ଟିମରେ ଓଡିଆ ଖେଳାଳିଙ୍କୁ ଦାୟିତ୍ୱ, ବିସିସିଆଇ ତରଫରୁ ବଡ଼ ନିଷ୍ପତ୍ତି। ଭାରତୀୟ ଟିମରେ ଦେଖିବାକୁ ମିଳିବ ଓଡିଆ ପୁଅର ଦବଦବା। ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି କି ଯଦି ଅଣ୍ଡର 16 କୌଣସି ଖେଳାଳି ସିଏ ଯାଏ ଆଇପିଏଲ୍ ମ୍ୟାଚ୍ ଖେଳିପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେ ରାଜ୍ୟ ପାଇଁ କୌଣସି ରଣଜୀ ଟିମ୍ ପ୍ରତିନିଧିତ୍ୱ କରିନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀର ଅମିତା ଶର୍ମାଙ୍କୁ ମହିଳା କ୍ରିକେଟ ଟିମ୍ର ଚୟନ କମିଟିର ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ମୁମ୍ବାଇର ସୁଲକ୍ଷଣା ନାୟକ ଓ ହାଇଦ୍ରାବାଦର ଶ୍ରାବନ୍ତୀ ନାଇଡୁଙ୍କୁ ଟିମ୍ରେ ମଧ୍ୟ ସାମିଲ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତୀୟ କ୍ରିକେଟ ଟିମ୍ରେ ଓଡ଼ିଆ ପୁଅ ପ୍ରଜ୍ଞାନ ଓଝାଙ୍କୁ ଚୟନ କମିଟିରେ ସାମିଲ କରାଯାଇଛି। ଏଥିସହ ଆର୍ପି ସିଂଙ୍କୁ ବି ଚୟନ କମିଟିରେ ସାମିଲ କରାଯାଇଛି। ଯଦି ଦେଖିବା ଆର୍ପି ସିଂ ଓ ପ୍ରଜ୍ଞାନ ଓଝାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ, ଆର୍ପି ସିଂ ଭାରତୀୟ ଦଳ ପାଇଁ କିଛି ଫର୍ମାଟରେ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ସେ ଭାରତୀୟ ଦଳ ପାଇଁ 14ଟି ଟେଷ୍ଟ, 58ଟି ଏକ ଦିବସୀୟ ଓ 10ଟା ଟି-20 ମ୍ୟାଚ୍ ଖେଳିଛନ୍ତି। ଚୟନକର୍ତ୍ତାଙ୍କ ଟିମ୍ରେ ପ୍ରଜ୍ଞାନ ଓଝା ଓ ଆର୍ପି ସିଂ ବ୍ୟତୀତ ଶିବସୁନ୍ଦର ଦାସ, ଅଜୟ ରାତ୍ରା ମଧ୍ୟ ଦଳରେ ସାମିଲ ଅଛନ୍ତି। ଆଗକୁ ଓଡ଼ିଆ ପୁଅ ପ୍ରଜ୍ଞାନ ଓଝାଙ୍କୁ ବହୁଦିନ ବ୍ୟବଧାନ ପରେ ଦେଖିବାକୁ ମିଳିବ, ଯାହାକି ଆମ ଓଡ଼ିଆଙ୍କ ପାଇଁ ଏକ ଗର୍ବର କଥା। ଏତେ ଦିନ ପରେ ପ୍ରଜ୍ଞାନ ଓଝା ନିଜର ଜଲବା ମଧ୍ୟ ଦେଖାଇବାକୁ ପୂରା ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।